ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 April, Sunday. ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣ ମକରରେ ଅଛନ୍ତି 3ଟା 13 ପର୍ଯ୍ୟନ୍ତ, ତାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଆଜି ଦଶମୀ ଅଛି। ଶ୍ରବଣ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି 3ଟା 13 ପର୍ଯ୍ୟନ୍ତ, ତାପରେ ଧନିଷ୍ଠା ନକ୍ଷତ୍ରକୁ ଆସିବେ। ସାଧ୍ୟ ଯୋଗ ଅଛି 6ଟା 15 ପରେ, ଶୁଭ ଯୋଗ ଅଛି। ଆଜି ଶ୍ରବଣ ନକ୍ଷତ୍ରରେ କୂଅ ଖୋଳିବା, ପାଣିର କିଛି କାମ କରିପାରିବେ, କାନ ଫୋଡ଼େଇ ପାରିବେ, ଚୁଟି କାଟିବା, ଅନ୍ନପ୍ରାଶନ କରିପାରିବେ, କିଛି ବିଜନେସ୍ ଆରମ୍ଭ କରିପାରିବେ, ବିଦ୍ୟା ଆରମ୍ଭ କରିପାରିବେ, କିଣା ବିକା ଏସବୁ କାମ କରିପାରିବେ। ବହୁତ ଭଲ ରହିବ। କୌଣସି କାମ କଲେ ଆମେ ଦେବଦେବୀଙ୍କୁ ପୂଜା କରୁ, ଆଶୀର୍ବାଦ ନଉ। ସବୁ ରାଶିଙ୍କର ମଧ୍ୟ ଦେବୀ ଅଛନ୍ତି, ଦେବତା ଅଛନ୍ତି, ଗ୍ରହ ବି ଅଛନ୍ତି, ଉପଗ୍ରହ ଅଛନ୍ତି, ତା ସହିତ ଦେବୀ ମଧ୍ୟ ଅଛନ୍ତି, ନବଦୁର୍ଗା ମଧ୍ୟ ଅଛନ୍ତି। ମୁଁ ଆଜି ଆପଣଙ୍କୁ ରବିବାର ସ୍ପେଶାଲରେ କହିବି କୋଉ ରାଶି ପାଇଁକି କୋଉ ନବଦୁର୍ଗା ଆଉ କୋଉ ଦେବୀଙ୍କୁ ପୂଜା କଲେ କରିବା ଉଚିତ ଆଉ ତାଙ୍କ ଦ୍ୱାରା ସେ ରାଶି ସହିତ କନେକ୍ସନ ଅଛି, କୃପା ପ୍ରାପ୍ତି ହେବ। ଆଜି ଆମର ଜାତକରେ କିଛି ଗ୍ରହ ଦେବ ମାର୍ଗୀ ଥାନ୍ତି ଆଉ ବକ୍ର ଥାନ୍ତି। ବକ୍ର ମାର୍ଗୀ ମାନେ ହେଉଛି, ସିମ୍ପଲ ଥିଙ୍ଗସ୍ ହେଉଛି ଯେ ମାର୍ଗୀ ସେଇ ଗ୍ରହ ରିଲେଟେଡ୍ ବେଶୀ କିଛି ମିଷ୍ଟେକ୍ କରିନ। ଯୋଉ ବକ୍ର ଅଛନ୍ତି, ଯେନ୍ ଫେଲ୍ ଷ୍ଟୁଡେଣ୍ଟ, ଆଉ ଥରେ ଆପଣଙ୍କୁ ସବୁ ଗଲତ ଭୁଲ କାମ କରିଛ, ତାକୁ ସଜାଡ଼ି ଦେଲେ ସଜାଡ଼ିବାକୁ ପଡ଼ିବ। ସେଇ ଦିଗରେ ଆପଣଙ୍କୁ ବାରମ୍ବାର ଟ୍ରାଏ କରିବାକୁ ପଡ଼ିବ। ପୁଣି ସେ କାମକୁ, ମିଷ୍ଟେକକୁ ସଜାଡ଼ିବେ। ସଜାଡ଼ି ଦେଲେ, ନଚେତ ଆପଣଙ୍କୁ ଯୋଉ ମିଷ୍ଟେକ୍ କରିଛ, ସେଇ ଟେଣ୍ଡେନ୍ସି ଅଛି, ଆମ ଭିତରେ ଥାଏ, ତେଣୁ ସେଇଟାକୁ ପୁଣି ବାରମ୍ବାର କରିବାକୁ ଇଚ୍ଛା ହବ। ଯେଉଁମାନେ ସପୋଜ ଏକ୍ଜାମ୍ପଲ, ଯେଉଁମାନଙ୍କର ବୁଧ ବକ୍ର ଅଛି, ସେମାନେ ବୁଧ ହେଲେ ପରିବା, ସେମାନେ ବହୁତ ପରିବା ଖାଇବାକୁ ପସନ୍ଦ କରିବେ ନାହିଁ। ସେଇ ଅଭ୍ୟାସ ହେଇଛି, ଖାଇନାହାନ୍ତି ବୋଲିକି ବୁଧ ବକ୍ର ହେଇଛନ୍ତି। ଯଦି ତାର ବିୟଣ୍ଡ ଯିବେ, ପରିବା ବହୁତ ଖାଇବେ, ବୁଧଙ୍କର ଧୀରେ ଧୀରେ ଯୋଉ ପ୍ରୋବ୍ଲେମ ଅଛି ସେ ପ୍ରୋବ୍ଲେମ ସର୍ଟ ଆଉଟ୍ ହୋଇଯିବ। ସେମିତି ସବୁ ଗ୍ରହ ରିଲେଟେଡ୍ ଅଛି। ସେଇ ଗ୍ରହ ରିଲେଟେଡ୍ ଖାଇବା ଖାଲି ନୁହଁ, କାମ ବି ଅଛି କରିବା ପାଇଁକି। ଅପଡେଟ୍ କରିବା ସବୁ କାମକୁ, ସେଇ ଯୋଉଟା ବାଧ୍ୟ ସବୁ, ଯେଉଁମାନଙ୍କର ବହୁତ ଲେଟ୍ ହେଉଛି, ସବୁ ଡିଲେ ହେଉଛି, ଜଲ୍ଦି ହଉନି, ଶନି ଦେବ ତାଙ୍କ ଜାତକରେ ବକ୍ର ଥିବେ, ତାର ରିମେଡି କରିବାକୁ ଅଛି। ପ୍ରାକ୍ଟିକାଲ କିଛି କରିବେ, କିଛି ମନ୍ତ୍ର ଜପ ପୂଜା କରିବେ। ଯେମିତିକି ଶନି ବକ୍ର ରହିଲେ ଶୋଇବାକୁ ଇଚ୍ଛା ହବ, ଲେଜି ଆସିବ, ଯୋଉ କାମ ଯେତେବେଳେ କରିବା କଥା କରିବାକୁ ଇଚ୍ଛା ହବନି। ତା ବିୟଣ୍ଡ ଗଲେ ତାର ପ୍ରତିକାର ମିଳିଯିବ। ଏଠୁ ପ୍ରତି ବ୍ୟକ୍ତି କେଉଁ କର୍ମ କରୁଛି, ତାର ଇଚ୍ଛା ଅଳ୍ପ ବହୁତ ଅଛି, କିନ୍ତୁ ତା ଭିତରରେ ମଧ୍ୟ ସୂକ୍ଷ୍ମ ରୂପରେ ତାର ସେ କାମଟା ଚାଲିଛି, ମୁଁ ଏଇଟା କରିବି। କର୍ମ ନିଜର ଅଧୀନ ଫଳ, ମାନେ କର୍ମଟା ନିଜ ଅଧୀନର ଫଳ, ମାନେ ନିଜ ଅନୁସାରେ କରିପାରିବ, କିନ୍ତୁ କର୍ମର ଫଳ ନିଜ ଅଧୀନ ନୁହେଁ। ଯେମିତି କର୍ମ କରିଛ ସେମିତି ସିଏ ଦବ। ତାର କେତେବେଳେ ଦବ, ତାର ଠିକ ରାଇଟ୍ ଟାଇମରେ ଦବ। ତେଣୁ ଭଗବାନ ମନୁଷ୍ୟ ମନକୁ ପ୍ରଭାବ ପକାନ୍ତି ନାହିଁ, ଫ୍ରି ଛାଡ଼ିଛନ୍ତି। କାରଣ ସେ ପାପ ପୁଣ୍ୟ ଜାଣୁ, ଭଲ ମନ୍ଦ ଜାଣୁ, କିନ୍ତୁ ତା ଭିତରର ମନ ଯାହା ହଉଛି ସେଇ ଅନୁସାରେ ସେ କରିନିଏ। ଏଣୁ ମନକୁ ଯଦି ମନକୁ କଣ୍ଟ୍ରୋଲ କରିନାହାନ୍ତି, ମନ ହେଲେ ଚନ୍ଦ୍ର। ତେଣୁ ଚନ୍ଦ୍ରମାଙ୍କର ସହିତ ଚନ୍ଦ୍ରମା ବହୁତ ଜଲ୍ଦି ଚାଲନ୍ତି 2.5 ଦିନରେ ଗୋଟେ ଘରରୁ ଆଉ ଗୋଟେ ଘରକୁ। ମନ ହଉଛି ଚଞ୍ଚଳ। ତେଣୁ ମନକୁ ଯେତେବେଳେ ଜଣେ କଣ୍ଟ୍ରୋଲ କରିବ, ସେ ଭାବିବା ଦରକାର ଯେ ମନ ଆଜି ଅଛି କାଲି ନାହିଁ, ଦୁଃଖ ଆଜି ଅଛି କାଲି ନାହିଁ, ସମସ୍ୟା ଆଜି ଅଛି କାଲି ନାହିଁ। ଏତେ ସେଥିରେ ଡୁବିକି ବ୍ୟସ୍ତ ହେଇଯିବା ଆବଶ୍ୟକ ନାହିଁ। ସେଥିପାଇଁ କି ପଦ୍ମପତ୍ରରେ ଜଳ ଭଳି ରହିବା ବହୁତ ଜରୁରୀ। ଗୋଟେ ବ୍ୟକ୍ତି ଯେତେବେଳେ ଅଫିସରେ କାମ କରୁଛି, ଯିଏ ଅଫିସରେ କରୁଛି, ତାଙ୍କର ଯିଏ ହେଡ୍ ଅଛି, ଯାହାର ଯିଏ ହେଉଛନ୍ତି ମେନ୍, ଯାହାର କମ୍ପାନୀ, ଯାହା ଅଣ୍ଡରରେ କରୁଛନ୍ତି ନୁହଁ, ଯିଏ ମେନ୍ ମାଲିକ, ସବୁବେଳେ ଭାବନା ଆସେ ଯେ ତା ପାଇଁ ମୁଁ କରୁଛି, ତାଙ୍କ କମ୍ପାନୀରେ କାମ କରୁଛି। କେବେ ନିଜର ଭଳିଆ ଲାଗେ ନା, ମତେ କରୁଛି ଆଉ ସାଲେରୀ ମିଳୁଛି। ଏଠୁ ଯେତେବେଳେ ଘରେ କାମ କରୁଛନ୍ତି ଆପଣ, ସେତେବେଳେ ଭାବୁଛନ୍ତି ମୋ ନିଜ ଘରେ କାମ କରୁଛି, ମୁଁ ନିଜେ ମାଲିକ ହେଇଛି, ମୋ ନିଜ ଅନୁସାରେ କରିବି ଆଉ ଏ କର୍ମଟାକୁ ଗୋଟେ ଭଲ କରିବି। ଏଣୁ ସେମିତି ପ୍ରତିଦିନ ଯେତେ କର୍ମ କରୁଛନ୍ତି, ସବୁଠୁ ବଡ଼ ମାଲିକ ହେଉଛନ୍ତି ଈଶ୍ୱର। ଭାବିବା ଦରକାର ଯେ ମୁଁ ଯେଉଁ କାମଟା ସବୁ ପ୍ରକାର କରୁଛି, ସବୁ ଈଶ୍ୱରଙ୍କ ପାଇଁ କରୁଛି। ଏଇ ଭାବନା ଆଣିବା ଅତି ଜରୁରୀ। ତେଣୁ ଯଦି ଏଇ ଭାବନାଟା ସବୁବେଳେ ରହିବ, ଆଉ ଠକିବାକୁ ଇଚ୍ଛା ହବନି। ସିକ୍ସ ସେନ୍ସ କାମ କରିବ ସବୁବେଳେ। ଆମର ଲଗ୍ନ ହେଉଛି ଲାଇଫର ପର୍ପସ୍, ଗୋଲ୍। ତେଣୁ ମୂଲ୍ୟବୋଧ ବଞ୍ଚିବାର ପାଇଁକି ଲଗ୍ନ ହେଉଛି ଫ୍ୟାମିଲି ସହିତ କନେକ୍ସନ୍, ଫ୍ୟୁଚର ସହିତ, ପାଷ୍ଟ ଲାଇଫ ସହିତ, ପ୍ରେଜେଣ୍ଟ ଲାଇଫ ସହିତ, ଫ୍ୟୁଚର ଲାଇଫ ସହିତ କନେକ୍ସନ୍ ଲଗ୍ନ। ଲଗ୍ନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣଙ୍କର ଗୋଲକୁ ଆଡ଼କୁ ଆମେ ଯାଉଛୁ, ଲଗ୍ନ ଆଡ଼କୁ ସବୁ ଯାଉଛୁ। ଲାଷ୍ଟକୁ ଲଗ୍ନର ନେଚର ହେଇଯିବ ଆମର। ଲଗ୍ନ ଯେଉଁ ରାଶି, ରାଶି ଅନୁସାରେ ଆମର ଇନିସିଆଲି ନେଚର ଥାଏ, କିନ୍ତୁ ଲଗ୍ନ ଅନୁସାରେ ତାପରେ ନେଚର ହେଇଯିବ। ଏଠୁ ଲଗ୍ନକୁ ଆଗ ଦେଖିବେ, ଏ କୋଉ ଭଳିଆ, କୋଉ ଏଲିମେଣ୍ଟର, ଲଗ୍ନର କ'ଣ ଚାହୁଁଛି, ସେଇ ଅନୁସାରେ ଆପଣ ଯଦି ନିଜର ଜର୍ଣ୍ଣିଂ କରିବେ, ସୋଲର ଜର୍ଣ୍ଣିଂ, ତେଣୁ ଆପଣ ବହୁତ କିଛି ଜଲ୍ଦି ଜାଣିପାରିବେ ଆଉ ଆପଣଙ୍କର ସୋଲ ଗ୍ରୋଥ ହବ। ଯେଉଁ ଯାହା ବି କରୁଛନ୍ତି, ଯାହା ବି ଭାବୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ଏସବୁ ଆପଣଙ୍କର ଆତ୍ମା ସବୁ ଜାଣିଥାଏ, ତା ପାଖରେ ସବୁ ଏକ୍ସପିରିଏନ୍ସ ଥାଏ। ତେଣୁ ଯେଉଁ ଗ୍ରହ ବକ୍ର ଅଛନ୍ତି, ସେଇ ଗ୍ରହ ସମ୍ବନ୍ଧିତ ନିର୍ମଳ ଚିତ୍ତରେ ନିସ୍ୱାର୍ଥପର ଭାବରେ ଯଦି ସେ ଗ୍ରହକୁ ସମ୍ବନ୍ଧିତ କାମ କରିବେ, ଧୀରେ ଧୀରେ ସେ ମାର୍ଗୀ ହେଇଯିବେ ଆଉ ଆପେ ଆପେ ତାପରେ ନିଜ ପାଇଁକି ସର୍ବଦା ଚିନ୍ତା କରିକି କରିବା ଠିକ ଅଛି, କରନ୍ତୁ, କିନ୍ତୁ ଠିକ ଚିନ୍ତା କରିବା ଦରକାର, କୋଉ କାମ କରିବା ନ କରିବା। ଏଇ ସେନ୍ସଟା ବହୁତ ଜରୁରୀ। ଯେଉଁମାନଙ୍କର ବକ୍ର ଅଛନ୍ତି, ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଥାଏ, କିନ୍ତୁ ଅସମ୍ଭବ ନୁହେଁ। ଆପଣ ଯେଉଁ କାମ କରୁଛନ୍ତି, ସେ କାମକୁ ମାନେ ସେନ୍ସରେ କରନ୍ତୁ, ବେହୋସ ହେଇକି କରନ୍ତୁ ନାହିଁ, ବଗାବତ କରିକି କରନ୍ତୁ ନାହିଁ। ସେ କାମକୁ ଲଜିକାଲି କରନ୍ତୁ, ସ୍ପିରିଚୁଆଲି କାମ କରନ୍ତୁ, କାମକୁ ଏନ୍ଜୟ କରନ୍ତୁ। ଆଉ କାମ ହେଉଛି ଭାଗ୍ୟ ଫଳ, କାମ ହେଉଛି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁ। ତେଣୁ ସବୁ କର୍ମଟା ଯେତେବେଳେ ଗୋଟେ ନିଜ ପାଖରେ ଚ୍ୟାଲେଞ୍ଜ ଦିଅ, ନିଜ ମନ ଚାହିଁବ ମୁଁ ଏଇଟା କରିବିନି, କିନ୍ତୁ ଏଇଟା କରିବା ପ୍ରିନ୍ସିପୁଲ ଯଦି ଅଛି, ଏ କଲେ ଭଲ ହବ, ମୁଁ କରିବି, ସେ ମନ କଥା ଛାଡ଼। ଧୀରେ ଧୀରେ ମନ କଣ୍ଟ୍ରୋଲ ହେଇଯିବ। ମନ ଆଉ ଚାହିଁବ ଯେ the best କାମ କରିବା ପାଇଁ, କିନ୍ତୁ ମନକୁ ଖୁସି କରିବା ପାଇଁ କି କେବେ କାମ କରନା। ମନ ଝାଁ ଝାଁ ସେ ଆଡ଼ଜଷ୍ଟ କରୁ, ଖୁସି ହଉ, ମୁଁ ପ୍ରିନ୍ସିପୁଲକୁ ଫଲୋ କରିବି। ଏଇ ଚିନ୍ତାଧାରା ଯେତେବେଳେ ଆଣିବେ ଆଉ ଚିନ୍ତାକୁ ଯେତେବେଳେ ଏକ୍ଜିକ୍ୟୁଟ୍ କରିବେ, ସେତେବେଳେ ବହୁତ ଶାନ୍ତି ପାଇବେ, ଗୋଟେ ହାୟର ସୋଲ୍ ହବ ଆଉ ଆପଣ ଲାଇଫ ଡିଫରେନ୍ସ ହେଇଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 6ଟା 3। ଆଜିର ଶୁଭ ସମୟ 5ଟା 35ରୁ 9ଟା 43, 1:20ରୁ 1:51, ସନ୍ଧ୍ୟା 6ଟା 46ରୁ 9ଟା 5। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 27ରୁ 6ଟା, କାଳବେଳା 11ଟା 47ରୁ 1:20, ବାରବେଳା 10ଟା 14ରୁ 11ଟା 47। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଦଶମୀରେ ଆପଣ ଆଜି କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଗଛ ହାଣିବା, କାଠ ସବୁ ଚିରିବା, ଦକ୍ଷିଣ ଦିଗକୁ ଯାତ୍ରା, ଏସବୁ ଆଜି ନିଷେଧ ଅଛି।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି, ବହୁତ ବିଜି ଲାଇଫ ରହିବ। ଆପଣଙ୍କୁ କୌଣସି ଦିଗରେ ଆଜି କିଛି ରବିବାର ହେଲେ ମଧ୍ୟ ବ୍ୟସ୍ତ ରହିବେ, ସେ କାମକୁ କରିବା ପାଇଁକି ଚାହିଁବେ। ବ୍ୟସ୍ତତା ଭିତରେ ବ୍ୟସ୍ତତା ଭିତରେ ଦିନ ସରିଯିବ। ମେଷ ରାଶି, ଆପଣଙ୍କର ରାଶିର ଅଧିପତି ମଙ୍ଗଳ। ଆପଣଙ୍କର ଭଗବାନ ହେଲେ ପ୍ରଭୁ ଶ୍ରୀରାମ, ହନୁମାନଙ୍କୁ ପୂଜା କରନ୍ତୁ। ଆପଣ ବଗଳାମୁଖୀ।
ସୂଚନା ପାଇଁ ଧନ୍ୟବାଦ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ହନୁମାନ ଚାଳିଶା ପାଠ କରିବା ଏବଂ
ମେଷ ରାଶି, ମା ସରସ୍ୱତୀଙ୍କୁ ପୂଜା କରିବା, ଶୈଳପୁତ୍ରୀଙ୍କୁ ପୂଜା କରିବା ଆପଣଙ୍କ ପାଇଁକି ଶୁଭ ରହିବ।
ମେଷ ରାଶି, ଆପଣଙ୍କ ପାଇଁକି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ବହୁତ ଭଲ କାମ ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କର ସୁନ୍ଦର ଭାବରେ ସମ୍ପନ୍ନ ହେବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଆପଣ ଶ୍ରୀହରି ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ମା ଲକ୍ଷ୍ମୀକୁ ବା କମଳାଙ୍କୁ ପୂଜା କରନ୍ତୁ। ଆପଣ ଶ୍ରୀବିଦ୍ୟା କୁ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି କାମ ଅଛି କରିବା ପାଇଁକି। ବ୍ୟସ୍ତତା ଭିତରେ ସମୟ ଯିବ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ। ଆଜି ଆପଣ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ ଖାଦ୍ୟରେ ବ୍ୟବହାର ଅଧିକ କରନ୍ତୁ। ମିଥୁନ ରାଶି, ଆପଣଙ୍କ ରାଶିର ଅଧିପତି ବୁଧ ଗ୍ରହ। ଗଣେଶ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ତ୍ରିପୁରା ସୁନ୍ଦରୀକୁ ପୂଜା କରିବା, ମା ଚନ୍ଦ୍ରଘଣ୍ଟାକୁ ପୂଜା କରିବା ଆପଣଙ୍କ ପାଇଁକି ଶୁଭ ରହିବ। ଓଁ ମା ଦୁର୍ଗାଙ୍କୁ ମଧ୍ୟ ପୂଜା କରିପାରିବେ। କର୍କଟ ରାଶି, ଯାତ୍ରାରୁ ଲାଭ ମିଳିବ, କାମ ଭଲରେ ହେଇଯିବ, ବିଭିନ୍ନ ଲୋକ ସହିତ ଡିଲ୍ କରିବେ, ମନମାଳିନ୍ୟ ଆଜି ଦୂର ହେବ, ପାରିବାରିକ ଲାଇଫ ଭଲ ରହିବ। ଶୁଭ ରଙ୍ଗ ହେଉଛି ପିଙ୍କ କଲର। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। କର୍କଟ ରାଶି, ରାଶିର ଅଧିପତି ଚନ୍ଦ୍ରମା। ଆପଣ ଶିବ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ, ତା ସହିତ ଆପଣ ମା ଭୁବନେଶ୍ୱରୀଙ୍କୁ ପୂଜା କରିବା, ସିଦ୍ଧିଦାତ୍ରୀଙ୍କୁ ପୂଜା କଲେ ଆପଣଙ୍କୁ କୃପା ପ୍ରାପ୍ତି ହେବ। ତାରା ଦେବୀଙ୍କୁ ମଧ୍ୟ ପୂଜା କରିପାରିବେ। ସିଂହ ରାଶି, ଆପଣଙ୍କର ଆଜି ଛୋଟ ଛୋଟ କାମକୁ ଆଜି କରିବେ। ବ୍ୟସ୍ତତା ଭିତରେ ସମୟ ଆଜି କଟିବ। ଆଜି ପଶୁମାନଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। ଆଜି ଟିକେ କେୟାରଫୁଲ ରହିବେ, ହେଲ୍ଥ ଇସ୍ୟୁ ଅଛି। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଗାୟତ୍ରୀ ପଢ଼ିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଗ୍ରହ ହେଲେ ସୂର୍ଯ୍ୟଦେବ। ବିଷ୍ଣୁ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ହନୁମାନଜୀଙ୍କୁ ମଧ୍ୟ ପୂଜା କରନ୍ତୁ। ଆପଣ ଗାୟତ୍ରୀ, ମା ଗାୟତ୍ରୀଙ୍କୁ ଦେବୀ ହିସାବରେ ପୂଜା କରିବେ। ଆପଣ ମାତଙ୍ଗୀକୁ ମଧ୍ୟ ପୂଜା କଲେ ଆପଣଙ୍କୁ ବହୁ ଲାଭ ମିଳିବ। କାଳରାତ୍ରି ମଧ୍ୟକୁ ମଧ୍ୟ ଆପଣ ପୂଜା କରିପାରିବେ। କନ୍ୟା ରାଶି, ଛୋଟ ଛୋଟ କାମରେ ବ୍ୟସ୍ତ ରହିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ବୃନ୍ଦାରଣୀଙ୍କ ମାଟି ମଥାରେ ଲଗାନ୍ତୁ। କନ୍ୟା ରାଶି, ବୁଧ ଗ୍ରହ ହେଉଛି ଆପଣଙ୍କ ରାଶିର ଅଧିପତି। ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ମା ଲକ୍ଷ୍ମୀ, ବ୍ରହ୍ମଚାରିଣୀ, ଶ୍ରୀ ବିଦ୍ୟା ଏସବୁକୁ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ତୁଳା ରାଶି, ଆପଣଙ୍କର ଆଜି ବହୁତ ସାରା କାମ ଅଛି। ବହୁତ ବିଜି ସେଡ୍ୟୁଲ ରହିବ। ବିଭିନ୍ନ କାମ କରିବେ, ନିଜର ଅଲଗାର କିଛି ଦାୟିତ୍ୱ ନେଇଛନ୍ତି ତାକୁ ନିଭେଇବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ରହିବେ। ବହୁତ କାମ ଦାମ ଆଜି କରିବେ। ତୁଳା ରାଶି, ଆପଣଙ୍କ ପାଇଁକି ଦେବୀ ମା ହେଲେ କମଳା। ମା କମଳାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ନବଦୁର୍ଗାରେ ଆପଣ ମହାଗୌରୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଆଶୀର୍ବାଦ ପ୍ରାପ୍ତି ହେବ।
ବିଛା ରାଶି, ପାଖ ଜାଗାକୁ ଯାତ୍ରା କରିବେ, କିଛି କହିବେ ଆଉ କିଛି ଶୁଣିବେ। ଅନ୍ୟମାନଙ୍କ ଉପରେ ଆଜି ଆପଣ ନେଇକି କିଛି କାମ କରିବେ। କୌଣସି ଯାତ୍ରାରୁ କିଛି ଲାଭ ମିଳିବ। ବିଛା ରାଶି, ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଦୁର୍ଗା ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମଙ୍ଗଳ ହେଉଛି ଆପଣଙ୍କ ରାଶିର ଅଧିପତି ଗ୍ରହ। ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ପୂଜା କରନ୍ତୁ। ଭଗବତୀ ତାରା ମାଙ୍କୁ ପୂଜା କରନ୍ତୁ। ତା ସହିତ ଆପଣ ବଗଳାମୁଖୀଙ୍କୁ ମଧ୍ୟ ପୂଜା କରିପାରିବେ। ଧନୁ ରାଶି, ଆଜି କହିବାକୁ ନେଇକି, ଖାଇବାକୁ ନେଇକି, ଫାଇନାନ୍ସକୁ ନେଇକି କିଛି ପୀଡ଼ା ପାଇପାରନ୍ତି। କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶିବେ। ଆଜି ଟ୍ରାଭେଲ କରିବେ, ପାଦ ପ୍ରୋବ୍ଲେମ ହେଇପାରେ, ନିଦ ପ୍ରୋବ୍ଲେମ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖରିଆ ରଙ୍ଗ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଧନୁ ରାଶି, ବୃହସ୍ପତି ଆପଣ ରାଶିର ଅଧିପତି। ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରନ୍ତୁ। ମା କମଳାଙ୍କୁ ଆଉ ସିଦ୍ଧିଦାତ୍ରୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ମକର ରାଶି, ଆଜି ବହୁତ ଖୁସି ରହିବେ, କାମ ଭଲରେ ହେଇଯିବ, କିନ୍ତୁ କୌଣସି କଥାକୁ ନେଇକି ଆଜି ଅଧିକ ଟେନସନ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ରେଗୁଲାର ବେସିସରେ ରାମ ରକ୍ଷା ସ୍ତୋତ୍ର, ଆପଣଙ୍କର ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶିର ଅଧିପତି, ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବେ, ମା ତାରା ଦେବୀଙ୍କୁ, ସିଦ୍ଧିଦାତ୍ରୀଙ୍କୁ, ମା ଲକ୍ଷ୍ମୀଙ୍କୁ ପୂଜା କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ପାରିବାରିକ ଲାଇଫ ଭଲ ରହିବ, ଖୁସି ରହିବେ, କାମ ଭଲରେ ହେଇଯିବ। ଆଜି ମାଙ୍କ ସହିତ ଅଧିକ କନେକ୍ଟ ରହିବେ, କିଛି ମନ କଥାକୁ କେହି ବୁଝିପାରିବେ। ମକର ରାଶି, ଆପଣଙ୍କର ଶନିଦେବ, ହନୁମାନ ଭଗବାନ, ଶିବ ଭଗବାନଙ୍କୁ ପୂଜା କରିବେ, ମା କାଳୀ ଆଉ ସିଦ୍ଧିଦାତ୍ରୀଙ୍କୁ ମଧ୍ୟ ପୂଜା କରିପାରିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ବ୍ୟସ୍ତତା ଭିତରେ ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ପ୍ରାଇସ୍ ଠିକ୍ କରିବେ, ଟ୍ୟାଗ ସଜାଡ଼ିବେ, ଟ୍ୟାଗ ଲଗେଇବେ। ଆଜି ଆପଣଙ୍କର ଖର୍ଚ୍ଚ ଅଛି, ହାତରୁ କିଛି ଚାନ୍ସ ଯାଇପାରେ। ହେଲ୍ଥର କେୟାର ନେବେ, ପାଦ ପ୍ରୋବ୍ଲେମ, ଜୋତା ଚୋରିର ପସିବିଲିଟି ଅଛି। ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗଙ୍ଗା ଜଳ ସୂର୍ଯ୍ୟ ନାରାୟଣକୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଶନିଦେବ ଆପଣଙ୍କର ରାଶିର ଅଧିପତି, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ତା ସହିତ ଶିବଜୀଙ୍କୁ ପୂଜା କରନ୍ତୁ, ମା କାଳୀ, ମା ସିଦ୍ଧିଦାତ୍ରୀଙ୍କୁ ମଧ୍ୟ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, କାମ କିଛି ବାଗେଇବ, ଆଗକୁ ବଢିବ, ଆପଣଙ୍କର କିଛି ଇସ୍ୟୁ ଓଭର ହବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ବହୁତ ସାଙ୍ଗ ସବୁ କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର ଶୁଭ ରଙ୍ଗ କମଳା ରଙ୍ଗ। ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଆପଣଙ୍କ ରାଶିର ଅଧିପତି ବୃହସ୍ପତି, ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିପାରିବେ, ମାତା ଲକ୍ଷ୍ମୀଙ୍କୁ, ମା କମଳା ଦେବୀଙ୍କୁ ପୂଜା କରିବେ। ତା ପରଦିନ ମାତା ସିଦ୍ଧିଦାତ୍ରୀଙ୍କୁ ମଧ୍ୟ ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଲୋକ ସମ୍ପର୍କରେ ରହିବେ, କାମ ହେଇଯିବ, ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ମୁଣ୍ଡରେ ଏବେ 100 କଥା ଆସିବ, କିଛି ବିଜନେସ୍ କରିବି କି ଜବ୍ କରିବି, ଏଇ ଦ୍ୱନ୍ଦ୍ୱରେ ଆଜି ପଡ଼ିଯିବେ। ଏବେ ଆଜି ନୁହଁ, ଆଗକୁ ବି ପଡ଼ିବେ। ଆପଣ ଆଜି ଟିକେ କେୟାରଫୁଲ ରୁହନ୍ତୁ, କିଛି ଷ୍ଟେପ୍, ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଫ୍ରେଣ୍ଡଙ୍କ ସହିତ ଆଜି ଭଲ କନେକ୍ସନ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି କିଛି ଛୋଟ ଛୋଟ କନ୍ୟାମାନଙ୍କୁ ମିଠା ଖାଇବାକୁ କିମ୍ବା ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ 9 ଥର କି 21 ଥର କି 108 ଥର। ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ନିଜ ଖାଦ୍ୟରେ ଅଧିକ ଗୁଡ଼ ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।